ଆଚ୍ଛା ପିଲାମାନେ, ଆମର 4 ନମ୍ବର ସରିଯାଇଛି, ଆଜି 5 ନମ୍ବର କରିବା। 5 ନମ୍ବର ପ୍ରଶ୍ନ ବହୁତ ବଡ଼ ଅଛି, ପଢ଼ିକି କହିବା ସମ୍ଭବ ନୁହେଁ। ଖାଲି ଏତିକି କହୁଛି ଯେ ଭୀମା ହାଟକୁ ଯାଇଥିଲା ଦୁଧିଆଳି ଗାଈଟା କିଣିବା ପାଇଁ। ଯାହା ସେ ଗାଈ କିଣିପାରିନି, କମ୍ ପଇସା ନେଇକି ଯାଇଛି, ତ ସେଥିପାଇଁ ସେ ଗୋଟେ ବାଛୁରୀ କିଣିଛି। ଚାଲ ଦେଖିବା ସେ କେତେ ପଇସା ନେଇକି ଯାଇଥିଲା। ସେ ନେଇକି ଯାଇଥିଲା 538 ଟଙ୍କା। ବାଛୁରୀର ଦାମ ହେଉଛି 369 ଟଙ୍କା। ତାହେଲେ ଏଠି ଫେଡ଼ାଣ କରିବା ପାଇଁ ଜାଗା ଦେଇନି, ମୁଁ ତଳକୁ ତୁମମାନଙ୍କୁ ଫେଡ଼ାଣ କରିକି ଦେଖାଉଛି, ତୁମେମାନେ ଦେଖିବ। ଦେଖ କ'ଣ ଧାରା ଦେଇଛି। ଭୀମା ହାଟକୁ ନେଇଥିଲା 538 ଟଙ୍କା, ବାଛୁରୀଟି ପାଇଁ କିଣି ସାରିବା ପରେ ତାର ଖର୍ଚ୍ଚ ହେଲା 369 ଟଙ୍କା। ତାହେଲେ ଚାଲ ମୁଁ ତୁମମାନଙ୍କୁ ଫେଡ଼ାଣ କରିକି ଦେଖାଉଛି। 538 ଫେଡ଼ାଣ 369 ସମାନ 8 9 ଯାଇପାରିବନି, 1 10 ହେଲା 18, 18 9 ଗଲେ 9, 9 ରଖିନେଲା 1, ଏଠି 2 ଅଛି, 2ରୁ 6 ଯାଇପାରିବନି, 1 10 ହେଲା 12, 12ରୁ 6 ଗଲେ 6, 5 1 10 4, 4 3 ଗଲେ 1, ତାହେଲେ 169 ଟଙ୍କା ତା ପାଖରେ ବଳିଛି। ଆଶା କରୁଛି ଭିଡ଼ିଓଟି ବୁଝିପାରିଥିବ। ବୁଝିପାରିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ରହିଲି ପିଲାମାନେ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।